ମେରୁ ସଂକ୍ରାନ୍ତିରେ ଶେଷ ହେଲା ମା ଦଣ୍ଡକାଳୀଙ୍କ ଯାତ୍ରା। ଉଦ୍ଯାପନୀ ଦିବସରେ ଉତ୍ସବ ମୁଖର ହୋଇଉଠିଥିଲା ସମସ୍ତ ଦଣ୍ଡକାଳୀଙ୍କ ପୀଠ। ମେରୁଯାତ୍ରା ପରେ ଘରକୁ ଫେରିଲେ ମାନସିକଧାରୀ ଦଣ୍ଡୁଆ। ପରମ୍ପରା ଅନୁସାରେ 13 ଦିନ, 18 ଦିନ ଓ 21 ଦିନ ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହ ମା ଦଣ୍ଡକାଳୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଶରୀରକୁ ବିଭିନ୍ନ ଦଣ୍ଡ ଦେଲେ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମେରୁଯାତ୍ରାରେ ମଧ୍ୟ ପ୍ରତିଦିନ ଭଳି ଧୂଳିଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡରେ ସାମିଲ ହୋଇଥିଲେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୁକ୍ତା। ବିଭିନ୍ନ ଦଣ୍ଡ ପରେ ଆରମ୍ଭ ହୋଇଥିଲା ମେରୁ ପର୍ବ। ଏହି ନିଆରା ପରମ୍ପରା କେବଳ ଗଞ୍ଜାମ ଜିଲ୍ଲାରେ ହିଁ ଦେଖିବାକୁ ମିଳିଥାଏ।
ଆମେ ଚୈତ୍ର ମାସରେ ଆମିଷ ଛାଡ଼ିଥାଉ। ମଧ୍ୟାହ୍ନରେ ଧୂଳିଦଣ୍ଡ, ସନ୍ଧ୍ୟାରେ ପାଣିଦଣ୍ଡ ଆଉ ରାତ୍ରିରେ ଅଗ୍ନିଦଣ୍ଡ। ମାଙ୍କ ସହିତ ଆମେ ଯାତ୍ରା କରି ଖେଳିଥାଉ ଅଗ୍ନିଦଣ୍ଡ।
102 ବର୍ଷ ହେଲା ଚାଲିଛି ଆଜି ଯାତ୍ରା। ଗୋଟେ ଟାଇମ୍ ଖିଆ ହେଉଛି ରାତ୍ର ଭୋଜନ। ସନ୍ଧ୍ୟା 5ଟାରେ ପଣା ପାଣି ପିଆ ପିଇ ହେଉଛି। ସନ୍ଧ୍ୟା 7ଟା 7:30 ଆଳତି ହେଉଛି। ବହୁତ କଠିନ ହେଉଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେରୁଯାତ୍ରା ଆୟୋଜିତ ହୋଇଥିବା ବେଳେ ପୁରୁଷୋତ୍ତମପୁରରେ ରହିଥିବା ରାଉଳପଲ୍ଲୀ, ମୋରାବାଇ, କୋଳିଦାସପୁର, ଜାମୁନି, ଶିକୁଳା ଆଦି ବିଭିନ୍ନ ଦଣ୍ଡକାଳୀଙ୍କ ମନ୍ଦିରରେ ମଧ୍ୟ ଆୟୋଜିତ ହୋଇଥିଲା ମେରୁ ପର୍ବ। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ମେରୁଯାତ୍ରା ଦେଖିବା ସହ ମାଙ୍କ ଆଶୀର୍ବାଦ ନେଇପାରିବେ, ସେ ନେଇ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମର 21 ଦିନ ଧରି ଆମେ ଦଣ୍ଡଯାତ୍ରା କରୁଛୁ। ଅକଟା ଅବଟା ଆମର କୌଣସି ଫୁଟାଫୁଟି ନାହିଁ। ଆମର ଏକ ଓଳିଆ ଖିଆ। ଆଜି ମେରୁ ସଂକ୍ରାନ୍ତି, ମାଆଙ୍କର ପର୍ବ। ଆଜି ମାଆଙ୍କର ଉତ୍ସବ ହେଉଛି। ଆମେ ଆଜି ଏଥିପାଇଁ ଯାତ୍ରା ଶେଷ ହେଇଯାଉଛି ଆଜି ମାଆଙ୍କର।
ଏ ଯାତ୍ରା ମାର୍ଚ୍ଚ 25ରୁ ଆରମ୍ଭ ହୋଇ ମା ଏପ୍ରିଲ 14ରେ ଆର ପରିସମାପ୍ତି ଘଟେ। ଉଦଯାପନୀ ଦିବସ ଆଜି ହେଉଛି ମାଙ୍କର ଉଦଯାପନୀ ଦିବସ। ଏଇ ଯାତ୍ରାର ନିୟମ ହେଉଛି ଅବକାଶ ଆଉ ଗ୍ରାମ ପରିଭ୍ରମଣ, ତାପରେ ମାଙ୍କର ଆଳତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ଦୀର୍ଘ 21 ଦିନ ହେଲା ଦଣ୍ଡଯାତ୍ରା ଚାଲିଥିବା ବେଳେ ଆଜି ମେରୁଯାତ୍ରା ପରେ ସରିଛି ମା ଦଣ୍ଡକାଳୀଙ୍କର ଏହି ଦଣ୍ଡଯାତ୍ରା ସ୍ୱରୂପ ଲୋକପର୍ବ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।